ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। କ୍ଷମତାର ବିକେନ୍ଦ୍ରୀକରଣ ଲକ୍ଷ୍ୟରେ ପ୍ରତିଷ୍ଠା ହୋଇଛି ଗ୍ରାମ ପଞ୍ଚାୟତ। ସ୍ୱାଧୀନତାର 7 ଦଶନ୍ଧି ପରେ ଗ୍ରାମ ପଞ୍ଚାୟତ ଗଠନର ମୂଳ ଲକ୍ଷ୍ୟ ସାଧନ ହୋଇଛି କି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ ଭୁବନେଶ୍ୱର ଠାରୁ ପ୍ରାୟ 230 କିଲୋମିଟର ଦୂରରେ ଥିବା ବୌଦ୍ଧ ଜିଲ୍ଲାର ହରଭଙ୍ଗା ଗ୍ରାମ ପଞ୍ଚାୟତରେ ପହଞ୍ଚିଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 58 କିଲୋମିଟର ଦୂରରେ ଏବଂ ମହାନଦୀ କୂଳରେ ଅବସ୍ଥିତ ଏହି ହରଭଙ୍ଗା ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତରେ ପ୍ରାୟ 24ଟି ଗାଁ ଏବଂ 16ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରନ୍ତି। ଭୋଟର କହିଲେ ପ୍ରାୟ 6,000ରୁ ଉର୍ଦ୍ଧ୍ୱ ଭୋଟର ଏଠାରେ ରହିଛନ୍ତି। ତେବେ ଏହି ଗ୍ରାମ ପଞ୍ଚାୟତଟି ବୌଦ୍ଧ ନିର୍ବାଚନ ମଣ୍ଡଳୀ ଅଧୀନ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ଏହି ଗ୍ରାମ ପଞ୍ଚାୟତଟି କେତେ ବିକଶିତ ହୋଇଛି, ଚାଲନ୍ତୁ ଖୁବ୍ ନିକଟରୁ ତାହାର ସ୍ଥିତି ପରଖିବା। ହରଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହରଭଙ୍ଗା ପଞ୍ଚାୟତ ସମେତ ଆଖପାଖ 7ଟି ପଞ୍ଚାୟତର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଏବଂ ପ୍ରତ୍ୟେକ ଦିନ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶତାଧିକ ରୋଗୀ ଆସିଥାନ୍ତି। ବାସ୍ତବରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ କି ପ୍ରକାର ରୋଗୀ ସେବା ମିଳୁଛି, ସଠିକ୍ ରୋଗୀ ସେବା ମିଳୁଛି ତ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣ ଯେତେବେଳେ କୌଣସି ଦେହ ଖରାପ ହୁଏ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସନ୍ତି ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସେବା ପାଇବା ପାଇଁ, ଏଠି ସଠିକ୍ ରୂପେ ସେବା ପାଆନ୍ତି ନା ନାହିଁ? ଏଠି କ'ଣ ସମସ୍ୟା ରହିଛି?
ମାନେ ଆଜିକୁ ଅନେକ ବର୍ଷ ଏତେ ପୁରୁଣା ମେଡ଼ିକାଲ ହେଇକି ମଧ୍ୟ, ଏତେ ଜନସାଧାରଣ, ଏତେ ରୋଗୀ ହେଉଥିଲେ ମଧ୍ୟ ଏଠି ଗୋଟେ ଏଟାକୁ ଉନ୍ନତିକରଣ କିଛି କରାଯାଉ ନାହିଁ। ଏଠି ବାସଗୃହର ଅଭାବ ଅଛି, ଷ୍ଟାଫ୍ର ଅଭାବ ଅଛି, ଡକ୍ଟରଙ୍କର ଅଭାବ ଅଛି, ବହୁତ ପ୍ରକାର ଅବ୍ୟବସ୍ଥା ଭିତରେ ଏ ମେଡ଼ିକାଲଟି ଚାଲିଛି।
ଆଉ ସବୁ ପ୍ରମୁଖ ସମସ୍ୟା ଏଠି କ'ଣ? ଯେତେବେଳେ ଆସନ୍ତି ଏଠି ଆପଣଙ୍କୁ ମେଡ଼ିସିନ ସବୁ ଫ୍ୟାସିଲିଟି ମିଳେ, ସବୁବେଳେ ଡକ୍ଟର ରୁହନ୍ତି?
ନାଇଁ, ଡକ୍ଟର ତ ରୁହନ୍ତି, ସେ ଯେତିକି ସମୟ ରୁହନ୍ତି ରୁହନ୍ତି, କିନ୍ତୁ ଇମର୍ଜେନ୍ସି ଟାଇମ୍ରେ ପ୍ରାୟ କେହି ରୁହନ୍ତି ନାହିଁ।
କେହି ରୁହନ୍ତିନି?
ନା, ମେଡ଼ିକାଲ ଟାଇମ୍ ଆୱାର ଭିତରେ ଡକ୍ଟର ରୁହନ୍ତି, ଜଣେ ମାତ୍ର ଡକ୍ଟର ସେ, ଆଉ ଅଲଗା ଟାଇମ୍ରେ କେହି କାହାକୁ ଗୋଟେ ଦେଖିବାକୁ ଏଠି ମିଳେ ନାହିଁ। ଏଠି କିଛି ଗୋଟେ ଅକ୍ସିଜେନ୍ ନାହିଁ, ଜରୁରୀ ଚିକିତ୍ସା ପାଇଁ କିଛି ନାହିଁ। ତେଣୁ ସବୁବେଳେ ଏଇଟା ରେଫରାଲ ହସ୍ପିଟାଲ ଏଇଟା।
ଏଠୁ ରେଫରାଲ ହେଲେ କୋଉଠିକି ଯାଆନ୍ତି?
ଏଠି ବହୁତ ଯାଆନ୍ତି, ଏଠି 60 କିଲୋମିଟର ବହୁତ ହେଡ଼କ୍ୱାର୍ଟରକୁ ଯାଆନ୍ତି। ପ୍ରଶାସନ ପାଖେ ଦାବି କରିବୁ, ଏଇଟା ବହୁତ ଦିନର ଦାବି ଅଛି ଏଠି, ମାନେ ଏଇ ଯେଉଁ ଏଇଟାକୁ CSC କରାଯାଉ।
ଆମ ସହିତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ମୁହଁରୁ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା କଥା ଶୁଣିବା। କ'ଣ ସବୁ ସମସ୍ୟା ଏଠି ରହିଛି?
ଡାକ୍ତର କେତେବେଳେ ରହିଲେ କେତେବେଳେ ନାହିଁ। ଆମର ଯେଉଁ ଅଛନ୍ତି ଗୋଟେ ଫାର୍ମାସିଷ୍ଟ ଆଜ୍ଞା, ତାରି ଭରସାରେ ଆମର ମେଡ଼ିକାଲ ଚାଲିଛି। ଏଠି ସେ ଆଟେଣ୍ଡାଣ୍ଟ ଦେଉଛନ୍ତି ଇଞ୍ଜେକ୍ସନ୍, ସିକ୍ୟୁରିଟି ଦେଉଛି ଟ୍ୟାବଲେଟ୍। ଏଭଳିଆ ଅବସ୍ଥାରେ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି ସାର୍।
ସିକ୍ୟୁରିଟି ଟ୍ୟାବଲେଟ୍ ଦଉଛନ୍ତି?
ହଁ ସାର୍, ହଁ।
ସିକ୍ୟୁରିଟି କ'ଣ ଡାକ୍ତର?
ସାର୍ ଆଜ୍ଞା, ସେଟା ସେମାନେ ଜାଣିଥିବେ, ତାଙ୍କୁ କେମିତି ଏତେ ଅଧିକାର କିଏ ଦେଲା।
ନାଇଁ, ଆପଣ ଅପୋଜ କରୁନାହାନ୍ତି ସେ ସମୟରେ?
କାହାକୁ ସାର୍ କହିବୁ? କହିଲେ ପାଟି ଚୁପ୍।
କି କେହି ଶୁଣୁନାହାନ୍ତି?
ଆମେ ତଳି ତଳିଆ ଲୋକ ନା ମଳି ମୁଣ୍ଡିଆ ଲୋକ ସାର୍ ଆମେ।
ସାର୍, ବିଭିନ୍ନ ସମସ୍ୟା କଥା ସ୍ଥାନୀୟ ବାସିନ୍ଦା କହିଲେ, ଡକ୍ଟର ଠିକ୍ରେ ରହୁନାହାନ୍ତି, ଏଠି ରୋଗୀ ସେବା ସେମାନଙ୍କୁ ମିଳୁନି। ବାସ୍ତବରେ କ'ଣ ସମସ୍ୟା? ଡାକ୍ତର ଅଭାବ କଥା କୁହାଯାଉଛି, ଏଠି କେତୋଟି ପୋଷ୍ଟ ରହିବା କଥା, କେତେ ଜଣ ଡାକ୍ତର ଅଛନ୍ତି?
ଗୋଟେ MBBS doctor, ଗୋଟେ ଆୟୁଷ ଡକ୍ଟର। ଆୟୁଷ ଡକ୍ଟର ନାହାନ୍ତି, ମୁଁ ଏକା ଜଣେ ଅଛି, 24/7 ସର୍ଭିସ୍ କରୁଛି ଏଠି।
ସାର୍, ଏଇଠୁ କେତେଟା ପର୍ଯ୍ୟନ୍ତ ଡ୍ୟୁଟି ଆପଣଙ୍କ ଡ୍ୟୁଟି ଟାଇମ୍?
8ଟାରୁ 12ଟା, 4ଟାରୁ 6ଟା।
କିନ୍ତୁ ଲୋକମାନେ କହୁଛନ୍ତି ଯେ ଏଠି ସାର୍ ସଠିକ୍ ସମୟରେ ରହୁନାହାନ୍ତି, କେବଳ ମର୍ଣ୍ଣିଂ ଆୱାରରେ ରହୁଛନ୍ତି, ଉପରବେଳି ରହୁନାହାନ୍ତି। ଲୋକ ଯେଉଁ କହୁଛନ୍ତି, ଅଭିଯୋଗ କରୁଛନ୍ତି ସାର୍।
ସେଟା ତାଙ୍କ କହିବା କଥା, ସେମାନେ କହିବେ, ଆମେ କ'ଣ କରିପାରିବୁ ସେଟା?
କିନ୍ତୁ ଆପଣ ଠିକ୍ ସମୟରେ ରୋଗୀ ସେବା ଦେଉଛନ୍ତି?
ପଚାରନ୍ତୁ, ଯାହାକୁ ପଚାରି ପଚାରି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଆଉ ଜଣେ ଡାକ୍ତର ନାହାନ୍ତି, ଆପଣ କେମିତି ଏତେ ଜଣେ ଡାକ୍ତର କେମିତି ଏଠି ହ୍ୟାଣ୍ଡେଲ୍ କରୁଛନ୍ତି? ସମସ୍ୟା ତ ହେଉଥିବ।
କ'ଣ କରିବା, କମ୍ପ୍ଲେନ୍ କଲେ ବି କିଛି ସୁବିଧା ହେଉନି। ସମସ୍ତେ କୁହାହେଲାନି, କେହି କିଛି ସୁବିଧା କରୁନାହାନ୍ତି।
ସୁବିଧା ହେଉନି।
ବସୁଛୁ, ଯେମିତି ମ୍ୟାନେଜ୍ କରୁଛୁ ଆଉ।
ବାସ୍ତବରେ ଏତେ ଯଦି ରୋଗୀ ଆସୁଛନ୍ତି, ୟାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଆପଣଙ୍କ ନଜରରେ ଏନେଇ କିଛି ପ୍ରଶାସନିକ ସ୍ତରରେ ୟାକୁ ଡେଭଲପମେଣ୍ଟ କରିବା, ୟାକୁ CSରେ ପରିଣତ କରିବା ପାଇଁ କିଛି ବ୍ୟବସ୍ଥା ଆବଶ୍ୟକ ଅଛି ନା ନାହିଁ? କିଛି ପ୍ରକ୍ରିୟା ନାହିଁ?
ଆଗରୁ ଦିଆହେଇଛି ସେଟା। ଆଗରୁ ମୁଁ ଯେତେବେଳେ ନୂଆ ନୂଆ ଜଏନ୍ କରିଥିଲି, ସେତେବେଳେ ଷ୍ଟାର୍ଟ ହେଇଥିଲା ସେଟା।
ଆଜ୍ଞା।
ଆମେ ଯାଇକି ଚିଠି ବି ଯାଇକି ଦେଇଥିଲୁ, ବୌଦ୍ଧରେ CDM ସାର୍କୁ ଦେଇଥିଲୁ ସେତେବେଳେ ଯିଏ ଥିଲେ।
ଆଜ୍ଞା। ଆଜ୍ଞା।
ସେଟା କ'ଣ ତାକୁ ଫରୱାର୍ଡ଼ ହେଇଥିଲା, କ'ଣ ହେଇଛି, ତା ଉପରେ କିଛି ଆଉ ଇନଫର୍ମେସନ୍ କିଛି ଆସିନି।
କିନ୍ତୁ ଏଇଠୁ
ଏକ୍ସଟ୍ରା ଷ୍ଟାଫ୍ ଯାହା ଆମେ ସେମାନେ ଦେବା କଥା, ଆଟେଣ୍ଡାଣ୍ଟ ଗୋଟେ, ଆଟଲିଷ୍ଟ PHC ପାଇଁ ତ ଯେତିକି ପ୍ରୋଭିଜନ୍ ଅଛି ସେତିକି ତାର ତ ପୁରା ମିନିମମ୍ ଲେଭେଲରେ ବି ଷ୍ଟାଫ୍ ନାହାନ୍ତି ଏଠି।
ଆଜ୍ଞା।
ଆମେ ଯେତିକି ପାରୁଛୁ ଯେମିତି ମ୍ୟାନେଜ୍ କରୁଛୁ ଆଉ।
ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଉଛି ଆଉ ସ୍ଥାନୀୟ ଅଞ୍ଚଳର ଲୋକମାନେ କେବେ ସଠିକ୍ ଭାବରେ ରୋଗୀ ସେବା ପାଉଛନ୍ତି ତାହା ଉପରେ ନଜର।
ମହାନଦୀ କୂଳରେ ଇଏ ହରଭଙ୍ଗା ଗାଁ ଦେଖୁଥିବେ, ଏଠି ଅଛି ପାଣି ଆଉ ଏଠି ସପ୍ଲାଇ ପାଣି ଦିଆଯାଇଛି। ଏଇ ପାଣି ପାଇବା ପାଇଁ ଗାଁ ସାରା ଏମିତି ଯେଉଁଠି ପାଣି ପଏଣ୍ଟ ରହିଛି, ସେ ପାଣି ପଏଣ୍ଟ ସ୍ଥାନ ଗୁଡ଼ାକରେ ଏମିତି ଗରା ବାଲ୍ଟି ଧରି ଏଠି ଲୋକମାନେ ଏକଜୁଟ ହୋଇଛନ୍ତି। ସମସ୍ୟା କ'ଣ ସେ ସମ୍ପର୍କରେ ମହିଳାମାନଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ଗରା ବାଲ୍ଟି ପାଣି ଏସବୁ ଧରିକି କାହିଁକି ଏଠି ରହିଛନ୍ତି, କ'ଣ ଅସୁବିଧା ହେଉଛି ଏବଂ ପାଣି ପାଇଁ ପାଣି ସପ୍ଲାଇ ପାଣି ସବୁଦିନ ଆସୁଛି ନା ନାହିଁ, ସପ୍ତାହରେ କେତେ ଦିନ ଆସୁଛି?
ଆଜ୍ଞା, 3 ଦିନରେ, 4 ଦିନରେ, 5 ଦିନରେ ଥରେ ଆସୁଛେ। ସେଥିଲାଗି ଆମେ ଆସିକି ଜଗିକି ରହୁଛୁ, କେତେବେଳେ ଦେବ।
ଝଗଡ଼ା ହେଉଛନ୍ତି ପାଣି ନେବା ପାଇଁ?
ଝଗଡ଼ା ହେଉଛୁ, ସେ ବୁଡ଼େଇ ନେଲାନ ଆଗ, ଫେର ବନ୍ଦ ହେଇଯିବା ବୋଲିକି ଝଗଡ଼ା ହେଉଛୁ।
ପାଟିତୁଣ୍ଡ ହେଉଛୁ। 8 ଦିନ 10 ଦିନ ପାଣି ଦେଉଛେ ଆମେ। ପାଣି ଲାଗି ଆମେ ପାଣି ନାଇଁ ପାଇଲେ ଆମେ ଏ ଘର ସେ ଘର ପାଣି ଢୁସ୍ମା ହେଉଛୁ।
ମାନେ ଉଧାର ଆଣୁଛନ୍ତି ପାଣି?
ହଁ, ଉଧାର ଆଣୁଛୁ।
ଇଏ ପାଣି ବୁନ୍ଦାଏ ପାଇଁ ଆପଣ ସବୁବେଳେ ଏମିତି ହଇରାଣ ହରକତ ହେଉଛନ୍ତି, କ'ଣ କେହି ଶୁଣୁନାହାନ୍ତି?
କେହି ଶୁଣବାକୁ ନାହିଁ ସାର୍, କେହି ଶୁଣବାକୁ ନାହିଁ କି କେହି ପଚାରବାକୁ ନାହିଁ, କାହିଁକି ପାଣି ଏମିତି ଲାଗି ହଇରାଣ ହେଉଛୁ ବୋଲି।
ଯଦି ସପ୍ଲାଇ ପାଣି ଆସିଲାନି ତାହେଲେ କ'ଣ କରନ୍ତି ମାଉସୀ?
ସପ୍ଲାଇ ପାଣି ନାଇଁ ଆଇଲେ ମହାନଦୀରୁ ଆଣିକି ଖାଇବା।
ମହାନଦୀରୁ ଆଣନ୍ତି। ଏଇଠୁ ମହାନଦୀ କେତେ ବାଟ?
2 କିଲୋମିଟର।
କେତେ ଏଇଠୁ ମହାନଦୀ କେତେ କିଲୋମିଟର?
2 କିଲୋମିଟର ହେବା।
2 କିଲୋମିଟର ହବ। କେମିତି ସେମାନେ ମୁଣ୍ଡରେ ମୁଣ୍ଡେଇକି ଯାଆନ୍ତି ନା କେମିତି ଆଣନ୍ତି?
ହଁ ଆଜ୍ଞା, ୟାକୁ ମୁଣ୍ଡେଇକି ଆଉଛୁ।
ମୁଣ୍ଡରେ ଆଣୁଛନ୍ତି ମୁଣ୍ଡେଇକି, କିନ୍ତୁ ପାଣି ବୁନ୍ଦାଏ ମିଳୁନି।
ହଁ ଆଜ୍ଞା,
ଏଇ ସାହିର ସମସ୍ୟା ନା ଗାଁର ଏମିତି ସବୁ ସମସ୍ୟା?
ଗାଁରେ ସବୁ ସାହିରେ ହେଉଛୁ।
ସବୁ ସାହିର ସମସ୍ୟା। ସରପଞ୍ଚଙ୍କୁ ଜଣେଇଥିବେ କି ବ୍ଲକ ପ୍ରଶାସନକୁ ଜଣେଇଛି ନା ଏମଏଲଏଙ୍କୁ ଜଣେଇଛି ନା ଜଣେଇ ନାହାନ୍ତି?
ନାଇଁ, ସରପଞ୍ଚ ବି ବୋଲବା କି ତମେ ୱାର୍ଡ଼ ମେମ୍ବର ବାହାର, ସବୁ ମା ଭଉଣୀ ଗାଁରୁ ଡାକ, ମୁଇଁ ଯାଇକି ଠିଆ ହେବି, ତମେ ମଟର ବନ୍ଦ କର। ଆମକୁ କେହି ସାର୍ ନାଇଁ ବାହାରନ୍ତ।
ଶୁଣୁଥିଲେ ଯେ କିଭଳି ଭାବରେ ଗାଁରେ ଗୋଟିଏ ବଡ଼ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ଲୋକମାନଙ୍କୁ ପାନୀୟ ଜଳ ପାଇଁ ଏଇଠାରୁ 2 କିଲୋମିଟର ଦୂର ମହାନଦୀକୁ ଯିବାକୁ ପଡ଼େ, ନଚେତ୍ ଗାଁକୁ ଯେତେବେଳେ ସପ୍ଲାଇ ପାଣି ଆସେ ସେହି ସପ୍ଲାଇ ପାଣିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଇଏ ପାଣି ପାଇଁ ଲୋକମାନେ ବିଶେଷ କରି ଅହରହ ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ହେଲେ ସେମାନଙ୍କୁ ସଠିକ୍ ସମୟରେ ପାଣି ବୁନ୍ଦାଏ ମିଳେ ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ ଥିଲା ଇଏ ହରଭଙ୍ଗା ପ୍ରାଥମିକ ବିଦ୍ୟାଳୟର କଥା। 1869 ମସିହାର ବିଦ୍ୟାଳୟ, ହେଲେ ଏହି ବିଦ୍ୟାଳୟ ଏବେ ନାହିଁ ନାହିଁରେ ଚାଲିଛି। କ'ଣ ସବୁ ସେ ସମସ୍ୟା ସେ ସମ୍ପର୍କରେ ସିଧାସଳଖ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା। ଇଏ ଗୋଟିଏ ପୁରାତନ ବିଦ୍ୟାଳୟ, 1/10/1869 ମସିହାରେ ଏ ବିଦ୍ୟାଳୟ ସ୍ଥାପନ କରାଯାଇଛି। ହେଲେ ଏଠି କ'ଣ ସମସ୍ୟା?
ଆଜି ପର୍ଯ୍ୟନ୍ତ ଏହା ଏକ ପୁରାତନ ବିଦ୍ୟାଳୟ ହେଇଥିଲେ ମଧ୍ୟ ତା'ର ଘର ନାହିଁ, ଟିଣ ଘରରେ ପାଠପଢ଼ା ଚାଲିଛି, ଯାହାକି 100 ବର୍ଷ ପୁରାତନ ଇଟା କାନ୍ଥରେ ଘର। ଯେତିକି ପକ୍କା ଘର ଅଛି, ପକ୍କା ଘର ସବୁ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁକରି ଆମେ ସରକାରଙ୍କୁ ବାରମ୍ବାର ନିବେଦନ କଲେ ମଧ୍ୟ, ବିଭିନ୍ନ ମାଧ୍ୟମରେ ଜଣାଇଲେ ମଧ୍ୟ ତା'ର କୌଣସି ସୁଫଳ ମିଳୁନାହିଁ।
ଯେତେବେଳେ ଏଇ ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟ ତଳେ ରହୁଛନ୍ତି ପିଲାମାନେ, କେମିତି ପାଠ ପଢୁଛନ୍ତି? ଇଏ ତ ବିପଦ ସଂକୁଳ, ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଛି।
ସାର୍, କହିହେବ କି କେତେବେଳେ କ'ଣ ହେବ, କେତେବେଳେ କ'ଣ ଘଟିବ, କିଏ କହିପାରିବନି। ପୁରୁଣା ବିଲ୍ଡିଂ, କେଉଁ ଯୁଗର ବିଲ୍ଡିଂ, ସେ ଘର ସବୁ ତିଆରି ହେଇଛି, ପିଲାମାନେ ପାଠ ପଢ଼ୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ତେଣୁ କହିହେବନି କେତେବେଳେ।
କେହି ଶୁଣୁନାହାନ୍ତି।
କିଏ ତ ସାର୍ ଶୁଣୁନାହାନ୍ତି। ଆମେ ତ ଦେଖି ଆସୁଛୁ ସାର୍, ସ୍କୁଲ ଏମିତି ହେଇ ରହିଛି, ଚାଲିଛି ଆଉ।
ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 1 1869 ମସିହାରେ ଏହି ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଇଏ ଯେଉଁ ସମସ୍ୟାକୁ ନେଇ, ୟାକୁ ନେଇ ବର୍ତ୍ତମାନ ଇଏ କୋର୍ଟକୁ ଗଲା ଭଳି ସିଚୁଏସନ୍ ହେଲାଣି, ତଥାପି ପ୍ରଶାସନ ସ୍ଥାଣୁ ପାଲଟିଛି।
ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଷ୍ଟାଫ୍ ପୋଜିସନ୍ ନାହିଁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରର ବହୁତ ଅଭାବ ରହିଛି, ସ୍କୁଲର ବିଲ୍ଡିଂ ନାହିଁ, ସ୍କୁଲ ବିଲ୍ଡିଂ ଛାତ ଭାଙ୍ଗିଲାଣି, ଗୋଟେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି।
ଛାତ ଭାଙ୍ଗିଗଲାଣି,
କେତେବେଳେ ବି ଅଘଟଣ ନ ଘଟିବ ତାକୁ ବି ସହଜରେ ଅଡ଼େଇ ଦିଆଯାଇ ନପାରେ। ବାରମ୍ବାର ପ୍ରଶାସନକୁ ଏ ବାବଦରେ ଅଭିଯୋଗ କଲା ମଧ୍ୟ ମାନେ ପ୍ରଶାସନର ଚେତା ପଶୁନି।
ପଶୁନି।
ତେଣୁ ବାଧ୍ୟ ହେଇକି ଏସବୁ ବାବଦରେ ଏହାକୁ ଟୋଟାଲ ଜିନିଷକୁ ନେଇକରି ମୁଁ ଗୋଟେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଗୋଟେ ପ୍ରେୟର କରି ଯେ ଇମିଡ଼ିଏଟ୍ ଷ୍ଟେଟ୍ କମିଶନ ୟା ଉପରେ ଇଣ୍ଟରଭେନସନ୍ କରନ୍ତୁ। ମୋର ପ୍ରେୟରକୁ କନସିଡର କଲେ ଏବଂ ଇମିଡ଼ିଏଟଲି ସେଟା Principal Secretary, Department of School and Mass Education ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ବୌଦ୍ଧକୁ ଗୋଟେ ନୋଟିସ୍ ଇସ୍ୟୁ ହେଇଛି। ନୋଟିସ୍ ଇସ୍ୟୁ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗୁନାହିଁ। ବୋଧେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଭଳି ଛାତ୍ରଛାତ୍ରୀମାନେ ଏକ୍ସପାୟାର୍ଡ କଲେ, କୋଲାପ୍ସ କରିଗଲା ବିଲ୍ଡିଂ, ସେମିତି ବୋଧେ ଏଇଠି କିଛି ଘଟଣା ହେଲେ ହିଁ ପ୍ରଶାସନ ଚେତିବେ।
ବିଶେଷ କରି ଇଏ ପୁରୁଣା ଆଜବେଷ୍ଟ ତଳେ, ଭଙ୍ଗା ଦଦରା ଆଜବେଷ୍ଟ ତଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। କେତେବେଳେ ବି କ'ଣ ଅଘଟଣ ଘଟିବ ତାହା ମଧ୍ୟ କହିହେବ ନାହିଁ। ତେବେ ବିଦ୍ୟାଳୟର ସମସ୍ୟାକୁ ଦୂର କରିବା ପାଇଁ ଏହି ଛାତ, ଏହାକୁ ଛାତରେ ପରିଣତ କରିବା ପାଇଁ ବାରମ୍ବାର ଗ୍ରାମବାସୀ ଦାବି କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିଚାଳନା କମିଟି ଏନେଇ ସମ୍ପୃକ୍ତ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାବତ୍ ସମସ୍ୟାର ସମାଧାନ ହୋଇପାରିନି।
ଗ୍ରାମ ପଞ୍ଚାୟତ ଏବଂ ଗାଁ ଏଇଠାରେ ରହିଛି, କିନ୍ତୁ ଏହି ଗାଁର ନାମରେ ବ୍ଲକ ଗଠନ ହେଇଛି, କିନ୍ତୁ ଗାଁରେ ବ୍ଲକର କୌଣସି କାର୍ଯ୍ୟାଳୟ ନାହିଁ। ବିଚିତ୍ର ଇଏ ବ୍ୟବସ୍ଥା। ଆଉ ଗାଁର ଲୋକମାନଙ୍କୁ ବ୍ଲକ ବ୍ୟବସ୍ଥାର ସୁବିଧା ପାଇବାକୁ ହେଲେ ଏଠାରୁ 22 କିଲୋମିଟର ଦୂରରେ ଥିବା ଚାରି ଛକକୁ ଯିବାକୁ ପଡ଼େ। ଏ ସବୁଠୁ ବିଚିତ୍ର କଥା ହେଲା ଯେ ଆପଣମାନଙ୍କ ଗାଁର ନାଁ ହେଉଛି ହରଭଙ୍ଗା, ଆଉ ଆପଣଙ୍କ ଗାଁର ନାମରେ ହିଁ ବ୍ଲକ ଗଠନ ହେଲା, କିନ୍ତୁ ଆପଣଙ୍କ ଗାଁରେ ବ୍ଲକ ନାହିଁ।
କିଛି ଗାଁରେ କୌଣସି ପ୍ରକାର କାର୍ଯ୍ୟାଳୟ ନାହିଁ। ଏଠୁ 22 କିଲୋମିଟର ଦୂର ଆମର ମାନେ ଆଟଲିଷ୍ଟ କମ୍ୟୁନିକେସନ୍ ବି ନାହିଁ। ଆମେ ଯିବା ପାଇଁ କୌଣସି ସରକାରୀ କାର୍ଯ୍ୟାଳୟକୁ ମାନେ ଟାଇମ୍ ଟୁ ଟାଇମ୍ ଯିବା ଆସିବା ପାଇଁ ମଧ୍ୟ କମ୍ୟୁନିକେସନ୍ ନାହିଁ। ଆମେ ବହୁତ ମାନେ ଅସହାୟ ଅବସ୍ଥାରେ ଜୀବନଯାପନ କରୁଛୁ ଆମେ।
ଏଇ ସମସ୍ୟା ବ୍ୟତୀତ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ଏଠି?
ଦେଖନ୍ତୁ, ଏବେ ଆମେ ଯଦି ଚିନ୍ତା କରିବା, ବିନା ନେଟୱାର୍କ କନେକ୍ସନରେ ଆମେ କୌଣସି ବି କାମ କରିପାରିବାନି, ବହୁତ ଅସୁବିଧା। ଦେଖନ୍ତୁ, ଏଇଠି ଆମ ହରଭଙ୍ଗା ଉପରେ ଡିପେଣ୍ଡ କରି ଛତ୍ରଙ୍ଗ କୁହନ୍ତୁ, ମାହାଲିପଡ଼ା କୁହନ୍ତୁ, କୁସଙ୍ଗ ଜିପି କୁହନ୍ତୁ, ଶଙ୍କୁଲେଇ ଜିପି କୁହନ୍ତୁ, ସବୁ ଏରିଆର ଡିପେଣ୍ଡେଣ୍ଟ ଆମ ହରଭଙ୍ଗା ଉପରେ। ଏବଂ ଏଠି ଆମର ଗୋଟେ ଏୟାରଟେଲ୍ ଟାୱାର ଅଛି, କିନ୍ତୁ ଏୟାରଟେଲ୍ ଟାୱାର ହିଁ ଆପଣ ଦେଖିବେ ଗୋଟେ ଦୁଇଟା ଖାଡ଼ି ଆସୁଥିବ କିମ୍ବା ଗୋଟେ ଦୁଇଟା ଟାୱାର ଲାଇନ୍ ଆସୁଥିବ, ସିଏ ମଧ୍ୟ ଫେଲ୍, ଯାହାଫଳରେ କୌଣସି ବି କାମ ଏଠି କରିବା ପାଇଁ ଆପଣ ଅସଫଳ ହେବେ। ବାହାରକୁ ଯିବା ପାଇଁ ପଡ଼େ, ବହୁତ ଯିବା ପାଇଁ ପଡ଼େ। ସହଜ କେନ୍ଦ୍ରରେ ଆପଣ ଯାଇକି ପଚାରିବେ, କୌଣସି କାମ ହିଁ ହେଇପାରିବନି।
ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏଠି ତ ପ୍ରାଥମିକ ବିଦ୍ୟାଳୟ ଅଛି, ହାଇସ୍କୁଲ ଅଛି, ଯୁକ୍ତ 2 କଲେଜ ମଧ୍ୟ ଅଛି। ଉଚ୍ଚ ଶିକ୍ଷାର ସ୍ଥିତି ଏଠି କ'ଣ?
ଆମ ହରଭଙ୍ଗା ଅଞ୍ଚଳରେ ଉଚ୍ଚଶିକ୍ଷାର ସ୍ଥିତି ଅତି ଦୁର୍ବଳ। ଏଠି ଆମ ଅଞ୍ଚଳର ପିଲାମାନେ ଅତି ବେଶୀରେ +2 ପର୍ଯ୍ୟନ୍ତ ପାଠ ପଢ଼ି ପାରୁଛନ୍ତି। ଆମ ଗାଁରେ ସେଇଟା ଅଛି। ହରଭଙ୍ଗା କହିଲେ କେବଳ ହରଭଙ୍ଗା ଗ୍ରାମ ନାହିଁ, ଏଠି 30-35 ଗ୍ରାମ ହରଭଙ୍ଗା ଅଞ୍ଚଳ ଆମେ କହୁଛୁ। ଏଠି +3 ପଢ଼ିବା ପାଇଁ ଆମ ଅଞ୍ଚଳର ଯୁବପିଢ଼ିମାନେ ସେମାନେ ଯାଉଛନ୍ତି ବୌଦ୍ଧ, ଫୁଲବାଣୀ, ନୟାଗଡ଼, ଭୁବନେଶ୍ୱର କିମ୍ବା ସମ୍ବଲପୁର, ବ୍ରହ୍ମପୁର, ଦୂର ଦୂରାନ୍ତରେ ପାଠ ପଢ଼ିବା ପାଇଁ। ସେମାନେ ପାଖାପାଖି 100, 150, 200 କିଲୋମିଟର ପରେ ହେଇଯିବ ଆଜ୍ଞା। ସେତେ ବାଟ ସେମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ସେତେ ବାଟ ପାଠ ପଢ଼ିବା ପାଇଁ କିଏ ଯିବେ? ଯାହାର ଆର୍ଥିକ ସମସ୍ୟା ସୁଦୃଢ଼ ଥିବ, ଆର୍ଥିକ ଅବସ୍ଥା ଟିକେ ଠିକ୍ଠାକ୍ ଥିବ, ସେମାନେ ଯାଇପାରିବେ। ଯାହାର ଆର୍ଥିକ ଅବସ୍ଥା ଦୁର୍ବଳ, ସେ ପାଠ ପଢ଼ି ପାରୁନି, ସେ +2 ହିଁ ତାର ସର୍ବଶେଷ ପାଠ ହେଇଯାଉଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଏଠି ଉଚ୍ଚଶିକ୍ଷା କହିଲେ ଯୁକ୍ତ 2 ପର୍ଯ୍ୟନ୍ତ ଅଧ୍ୟୟନ କରିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଯୁକ୍ତ 3 ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଉ ସବୁ ସମସ୍ୟା କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ଶିକ୍ଷା ବ୍ୟତୀତ ଆଉ ଯେଉଁ ସମସ୍ୟା ବ୍ୟତୀତ ଆଲୋଚନା କଲେ, ଯେଉଁ ସମସ୍ୟା ତା ବ୍ୟତୀତ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି?
ବିଦ୍ୟୁତରେ ବହୁତ ପ୍ରୋବ୍ଲେମ୍ ଅଛି। ମାନେ ଥରେ ଯଦି ବିଦ୍ୟୁତ ପଳେଇଲା, ତାର ଆସିବାକୁ 5-7 ଦିନ ଲାଗିଯାଉଛି।
5-7 ଦିନ ଲାଗିଯାଉଛି।
7 ଦିନ ଲାଗିଯାଉଛି, କାହିଁକିନା ଯେଉଁ ଟ୍ରାନ୍ସଫର୍ମର ପଡ଼ିଯାଉଛି, ପଡ଼ିଲା ପରେ ସେ ସେଇଟାକୁ ମାନେ ନୂଆ ନ ଲଗେଇ ପୁରୁଣାଟାରେ ମାନେ ମେକଅପ୍ କରି ଦେଉଛନ୍ତି, ଯେଉଁଥିରେ କି 3 ଦିନ 4 ଦିନ ଚାଲିପାରୁଛି, ତାପରେ ପୁଣି ଫର୍ଦର ପୁଣି ନଷ୍ଟ ହେଇଯାଉଛି। ତାପରେ ପୁଣି କମ୍ପ୍ଲେନ୍ କଲାଠୁ ସେ ଟାଇମ୍ ପରେ ଟାଇମ୍ ଲଗାଉଛନ୍ତି, ଆଜି ହେଇଯିବ, କାଲି ହେଇଯିବ, ଏମିତି ବହୁତ ସମସ୍ୟା ହେଉଛି, ଯାହାଫଳରେ ପିଲାମାନେ ଯେଉଁମାନେ ବି ପଢ଼ାପଢ଼ି କରିବାକୁ ଚେଷ୍ଟା କରୁଛନ୍ତି, ଏଠି ରହୁନାହାନ୍ତି, ବାହାରେ ଯାଇ ପଢ଼ିବାକୁ ପଡ଼ୁଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ହରଭଙ୍ଗା ଗ୍ରାମ ପଞ୍ଚାୟତର ବା ଏ ପାଖପାଖ ଅଞ୍ଚଳର ଲୋକମାନଙ୍କୁ 24 ଘଣ୍ଟିଆ ବିଦ୍ୟୁତ ସେବା ମିଳୁନି। ଆମ ସହିତ ଗାଁର କିଛି ମହିଳାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏକଥା କୁହନ୍ତୁ, କ'ଣ କ'ଣ ସବୁ ସମସ୍ୟା ଆପଣମାନେ ଯେତେବେଳେ ଏଠି ରହୁଛନ୍ତି, ଗାଁରେ ଡ୍ରେନେଜ, ପାନୀୟ ଜଳ ଏ ବ୍ୟବସ୍ଥା, ଏ ଗାଁରେ ସବୁ ସୁବିଧା ଅଛି ନା ଅସୁବିଧା ଅଛି?
ସବୁ ଅସୁବିଧା ଆଜ୍ଞା ଅଛି। ଆଡ଼େ ଆମର ଡ୍ରେନ୍ ନାହିଁ, ଶୌଚାଳୟ ନାହିଁ, ସବୁ ଅପରିଷ୍କାର କଲେ ବାଟ ଘାଟ, ଡ୍ରେନ୍ ବି ନାହିଁ। କଲ୍ୟାଣୀ ପଇସା ଯେ କୁଆଡ଼େ ଯାଉଛି କିଛି ଜଣା ନାହିଁ।
ଗାଁ କଲ୍ୟାଣ ସମିତି ତ ଅଛି। ଗାଁ କଲ୍ୟାଣ ସମିତି ମାଧ୍ୟମରେ ଗାଁକୁ ସ୍ୱଚ୍ଛ ଓ ପରିମଳ ରଖିବା ପାଇଁ ସରକାର ପ୍ରତ୍ୟେକ ବର୍ଷ ତ ହଜାର ହଜାର ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ
ଆମେ ହେରାକ ଜାଣୁନୁ, ଏ ଡ୍ରେନ୍ ଏଠି ସବୁ ପଡ଼ିଛି, ସବୁ ଗାଁରେ ଅପରିଷ୍କାର ଚାଲିଛି।
ସରକାର ଗାଁ କଲ୍ୟାଣ ସମିତି ମାଧ୍ୟମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଗାଁକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ, କିନ୍ତୁ ଗାଁରେ ପରିଷ୍କାର ପରିଚ୍ଛନ୍ନତା ରହୁନି କି ଡ୍ରେନ୍କୁ ପରିଷ୍କାର ଭାବରେ ରଖାଯାଉନି। ଫଳରେ ରୋଗଙ୍କୁ ଆମନ୍ତ୍ରଣ କରୁଛନ୍ତି ଗ୍ରାମବାସୀ। ଆଉ କ'ଣ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଗାଁରେ ହଜାର ହଜାର ଲୋକ, ସେମାନଙ୍କ ବସବାସ, ଗାଧୁଆ ତୁଠ, ସେମାନେ କେମିତି ରହୁଛନ୍ତି ଏଠି?
ଆଜ୍ଞା, 5ଟା ୱାର୍ଡ଼ ହରଭଙ୍ଗା, 5ଟା 6ଟା ୱାର୍ଡ଼, 6ଟା ୱାର୍ଡ଼ ବନ୍ଧ ଗୋଟେ ଦେଖିଯିବେ ଆଜ୍ଞା। ବନ୍ଧ ଖୋଳିଦେଲେ, ମାଟି ଚାରିଆଡ଼େ ପକାଇଦେଲେ, ପାହୁଚ ଯାକ ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଲୋକ ଗାଧୋଇବା ଲାଗି 4-5 ହଜାର ଲୋକ ଗାଧୋଇବା ଲାଗି ବହୁତ ଅସୁବିଧା ଅଛନ୍ତି ଏଠି। ଏଠି ଯେତେ କହିଲେ ବି କେହି ଶୁଣୁନାହାନ୍ତି। କହିଲେ ଆଦର୍ଶ ବନ୍ଧ କରିଦେବୁ। ଆଦର୍ଶ ବନ୍ଧ କ'ଣ କରିବେ ଆଜ୍ଞା? ଲୋକ ବହୁତ ଅସୁବିଧାରେ ଗାଧୋଇବା ପାଇଁ ପାଣି ପାଉନାହାନ୍ତି।
ଏତେ ସବୁ ସମସ୍ୟା କଥା ତ ଆଲୋଚନା କଲେ, ଆଉ କ'ଣ ସମସ୍ୟା ରହିଛି? ଇଏ କ'ଣ, ଇଏ ଦାବିପତ୍ର କ'ଣ, ଅଭିଯୋଗ? ଇଏ ହରଭଙ୍ଗା ଅଞ୍ଚଳର ନାନାବିଧ ସମସ୍ୟା, ଏ ସମସ୍ୟା ଗୁଡ଼ିକ କ'ଣ କ'ଣ ଏବଂ ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ପତ୍ରଟି ଜଣାଇଛନ୍ତି, ଏଇ ଅଭିଯୋଗ ପତ୍ରରେ କ'ଣ କ'ଣ ଥିଲା?
ସମସ୍ୟାରେ ଜର୍ଜରିତ ଆମ ଗାଁ ହରଭଙ୍ଗା ରାଜା ରାଜୁଡ଼ା ଅମଳରୁ ଏଇ ଯେଉଁ ପୂର୍ବକାଳର ଐତିହ୍ୟକୁ ମନେ କରିକି ଏଇ ଜାଗାର ଇମ୍ପୋର୍ଟାନ୍ସକୁ ଗୁରୁତ୍ୱ ଦେଇ ସେ ସମୟରେ 1963 ମସିହାରେ ଏଇଟାକୁ ବ୍ଲକ ଘୋଷଣା କରିଥିଲେ ସରକାର। କିନ୍ତୁ ରାଜନୈତିକ ଚକ୍ରାନ୍ତର ଶିକାର, ପ୍ରଶାସନିକ ଅବହେଳତା ଯୋଗୁଁ 1966 ମସିହାରେ ବ୍ଲକ କାର୍ଯ୍ୟାଳୟ ଚାରିଛକକୁ ମାନେ ସ୍ଥାନାନ୍ତରିତ ହେଲା ପରେ ସେଦିନଠୁ ଆମର ଗାଁ ବା ଏ ଅଞ୍ଚଳ ଅବହେଳାର ଚରମ ଶିକାର ହେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶେଷ କରି ଯେଉଁ ଜଳସେଚନ ବ୍ୟବସ୍ଥା, ଶଗଡ଼ିଆଠାରେ ଏ ଯେଉଁ ଶଗଡ଼ିଆ କେନାଲ ନାଳ ଉପରେ ଶଗଡ଼ିଆ ଆନିକଟ ନିର୍ମାଣ କରାଯାଇ ଚାଷୀର ଜମିକୁ ଜଳସେଚିତ କରିବାର ଯେଉଁ ଯୋଜନା କରାଯାଇଥିଲା, ତାହା ଆଂଶିକ ଭାବରେ ଫଳପ୍ରଦ ହେଲେ ମଧ୍ୟ ବର୍ତ୍ତମାନ ଚାଷୀର କ୍ଷେତକୁ ପାଣି ଯାଉନାହିଁ। ଏବଂ ବିଶେଷ କରି ଏଇ ଆମର ଅଞ୍ଚଳର ଅବହେଳିତ ହେଲା ଯୋଗାଯୋଗ। ସଡ଼କ ପରିବହନ କ୍ଷେତ୍ରରେ ଆମ ଅଞ୍ଚଳ ଏକମାତ୍ର ଅଞ୍ଚଳ, ଓଡ଼ିଶାରେ ଏକମାତ୍ର ଅଞ୍ଚଳ ହରଭଙ୍ଗା, ଯିଏକି ଯୋଗାଯୋଗରେ ବିଚ୍ଛିନ୍ନ।
ଦେଖୁଥିବେ ଯେ ମୋ ହାତରେ ଯେଉଁ ଦାବିପତ୍ର ରହିଛି, ଇଏ କିଛି ମାସ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଏ ଅଞ୍ଚଳର ପ୍ରମୁଖ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିଛନ୍ତି ଏବଂ ଯେଉଁ ସବୁ ସମସ୍ୟା କଥା ଆମେ ଆଲୋଚନା କଲେ, ସେଇ ସମସ୍ୟାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ଏଯାବତ୍ ତାର ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ନିଶ୍ଚିତ ରୂପେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଆମେ ପୁନଃ ଦାବି ରଖିବୁ ଯେ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ହରଭଙ୍ଗା ଗ୍ରାମ ପଞ୍ଚାୟତ ନାଁରେ ବ୍ଲକ ଗଠନ ହୋଇଛି, ଅଥଚ ବ୍ଲକର ହେଡ଼କ୍ୱାର୍ଟର ଠାରୁ ପ୍ରାୟ 22 କିଲୋମିଟର ଦୂରରେ ଅବସ୍ଥିତ ହରଭଙ୍ଗା ଗ୍ରାମ ପଞ୍ଚାୟତ। ସବୁ ଥାଇ କିଛି ନଥିଲା ପରି ପରିସ୍ଥିତି। ଯେତିକି ମାତ୍ରାରେ ଉନ୍ନତି ହେବାର ଆବଶ୍ୟକତା ରହିଛି, ସେତିକି ମାତ୍ରାରେ ଆଜି ପର୍ଯ୍ୟନ୍ତ ଉନ୍ନତି ହୋଇପାରିନି। ତେବେ କାହିଁକି ଉନ୍ନତି ହୋଇପାରିନି ସେ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୌଦ୍ଧ ଜିଲ୍ଲାର ଓଟିଭି ପ୍ରତିନିଧି ଦୀପକ ଅଦର। ଦୀପକ, ଆମେ ଗ୍ରାଉଣ୍ଡ ଜିରୋକୁ ଗଲେ, ପୁରାପୁରି ସ୍ଥିତି ପରଖିଲେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏସବୁର ସ୍ଥିତି ଦେଖିଲେ, ବାସ୍ତବରେ ଯେତିକି ମାତ୍ରାରେ ଉନ୍ନତି ହେବା କଥା ସେତିକି ମାତ୍ରାରେ ଉନ୍ନତି ହୋଇପାରିନି।
ଦେଖନ୍ତୁ, ଲୋକମାନେ ବି ଆପଣଙ୍କୁ, ଆପଣ ବୁଲୁଥିଲେ, କହୁଥିଲେ, ରାଜନୈତିକ ଆଉ ପ୍ରଶାସନିକ ମିଳିତ ଖାମଖିଆଲି ମନୋବୃତ୍ତି ଯୋଗୁଁ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଲୋକ ବା ଜନତା। ଦେଖନ୍ତୁ, ଇଲେକ୍ସନ୍ ଆସିଲା ସମୟରେ ଲୋକଙ୍କୁ ପ୍ରଲୋଭିତ କରାଯାଏ ଏବଂ ଭୋଟ ଦିଅ, ଆମେ ତୁମ ପାଇଁ ସବୁକିଛି କରିଦେବୁ। ହେଲେ ଲୋକ ବି ନିରୀହ ସରଳ ଆଦିବାସୀ ଉପାନ୍ତ ଅଞ୍ଚଳ ଲୋକ ରହୁଛନ୍ତି, ସେମାନେ ବିଶ୍ୱାସ କରନ୍ତି ଏବଂ ଲୋକ ନେତାଙ୍କୁ ଭୋଟ ଦିଅନ୍ତି ଏବଂ ଭୋଟ ଦେଇସାରିଲା ପରେ, ନିର୍ବାଚନ ଫଳାଫଳ ଜିତି ସାରିଲା ପରେ ସେ ଜାଗାକୁ ପାଦ ଜମା ପକାନ୍ତି ନାହିଁ, ଯାହାକି ଲୋକମାନେ ଗୁହାରି କରିବେ କାହାକୁ? ଦେଖନ୍ତୁ, ଆମେ ଆପଣ ଆଜି ବୁଲୁଥିଲେ ଜିରୋ ଗ୍ରାଉଣ୍ଡରେ, ସରପଞ୍ଚ ମଧ୍ୟ ସେ ଜାଗାକୁ ଆସିଲେ ନାହିଁ। ଗାଁରେ ଡ୍ରେନେଜ ସମସ୍ୟା, ପାନୀୟ ଜଳ ସମସ୍ୟା, ମହାନଦୀ କୂଳରେ ଥାଇ ବି ଲୋକେ ଏବେ ବି ସୁଶୀଲା ଭୋଗୁଛନ୍ତି, ଯାହାକି ପାଣି ବୁନ୍ଦିବା ପାଇଁ କେଉଁ ଦିନ ପାଣି ଆସିବ ମାନେ ଜଗୁଛନ୍ତି। ସପ୍ତାହକୁ ଗୋଟେ ଦିନ ପାଣି ଆସିଲେ ସେମାନେ ଗୋଟେ ଦିନ ପାଣି ସଂଗ୍ରହ କରି ରଖନ୍ତି ଏବଂ 7 ଦିନ କାଳ ସେଇ ପାଣି ପିଅନ୍ତି। ଏଠିକାର ଲୋକ 90-80% ଲୋକ ଏବେ କିଡ଼ନୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଲେଣି। ଆଉ ଯେଉଁ ବାକି ଅଛନ୍ତି, ଲୋକେ ଏବେ ସଚେତନ ହେଇଛନ୍ତି। କିଛି ଲୋକ ଜୀବନରୁ ବଞ୍ଚିବା ପାଇଁ ହରଭଙ୍ଗା ଅଞ୍ଚଳ ଛାଡ଼ି ବୌଦ୍ଧ, କିଏ ସୋନପୁର, କିଏ ଅନ୍ୟ ଅନ୍ୟ ଜିଲ୍ଲାରେ ବସତି ସ୍ଥାପନ କଲେଣି। ହେଲେ ଏଠିକାର ଯେଉଁ ଅସୁବିଧା ଜଣେଇଲେ ବି କେହି ଶୁଣୁନାହାନ୍ତି।
ଆମ ସହିତ ଅଛନ୍ତି ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ କୁମାର ପ୍ରଧାନ। ତାଙ୍କ ସହିତ ଏ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆମେ ଆଜି ଆପଣଙ୍କ ନିର୍ବାଚନ ମଣ୍ଡଳୀର ହରଭଙ୍ଗା ଗ୍ରାମ ପଞ୍ଚାୟତର ସ୍ଥିତି ସମୀକ୍ଷା କରୁଥିଲୁ, କିନ୍ତୁ ସେଠି ମେଡ଼ିକାଲ ସଠିକ୍ ରୂପେ ପାଆନ୍ତି ନାହିଁ, ଡାକ୍ତର ସମସ୍ୟା ଗୋଟେ ବଡ଼ ସମସ୍ୟା, ଯାହାଫଳରେ ରୋଗୀ ସେବାରୁ ସେମାନେ ଅପହଞ୍ଚ ବା ରୋଗୀ ସେବା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ପଞ୍ଚାୟତ ବାସିନ୍ଦା।
ଦେଖନ୍ତୁ, ଆମେ ସ୍ୱାଧୀନତାର 77 ବର୍ଷ ପରେ ସରକାରରେ ଆସିଛୁ, ମାତ୍ର ଦେଢ଼ ବର୍ଷର ସରକାର। ଆଉ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ହରଭଙ୍ଗା PHC ପାଇଁ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛୁ ତାକୁ CSC କରିବା ପାଇଁ ଏବଂ ଅପଗ୍ରେଡେସନ୍ କରିବା ପାଇଁ। ଅନେକ ସମସ୍ୟା ଅଛି। ତ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିଲା ପରେ କେମିତି ସେଠି +2 ସାଇନ୍ସ କଲେଜ ହେବ, ଆଉ ହସ୍ପିଟାଲରେ କେମିତି ନିୟମିତ ଭାବରେ ସ୍ପେଶାଲିଷ୍ଟ ଡାକ୍ତର ରହିବେ, ଯଦିଓ ସେଟା PHC ରହିଲେ ମଧ୍ୟ କେମିତି 3-4ଟା ଡାକ୍ତର ରହିବେ ସେ
ସେମାନେ ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ସେମାନେ ପୂର୍ବରୁ ମଧ୍ୟ ଦାବି କରି ଆସୁଛନ୍ତି।
ଦୀର୍ଘ ଦିନ ହେଲା ସେଠି ଗ୍ରାମାଞ୍ଚଳରେ ବିଶେଷ କରି ପଞ୍ଚାୟତବାସୀ ଦାବି କରିକି ଆସୁଛନ୍ତି। ଆମେ ଲୋକଙ୍କର ଯେଉଁ ଦାବି ଉପସ୍ଥାପନ ବି କରିକି ଆମେ ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବି ହେଇଛି। ଖୁବ୍ ଶୀଘ୍ର ସେଟା ଅପଗ୍ରେଡେସନ୍ ହେବ, ନହେଲେ PHC ହେଲେ ମଧ୍ୟ କେମିତି ନିୟମିତ ଭାବରେ ଡାକ୍ତର ରହିବେ, ସ୍ପେଶାଲିଷ୍ଟ ରହିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ମନ୍ତ୍ରୀ ନିଜେ ଆସିକି ବି ଜିଲ୍ଲା ଗସ୍ତ କରିକି ଅନେକ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଉ ଆମେ ବି ଦେଖୁଛୁ ଖୁବ୍ ଶୀଘ୍ର କେମିତି ଶିକ୍ଷାର ବ୍ୟବସ୍ଥା ହେବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଛୁ।
ଏଇ ଦାବିପତ୍ରରେ ପ୍ରାୟ କିଛି ମାସ ପୂର୍ବରୁ ପଞ୍ଚାୟତ ବାସିନ୍ଦା ଏବଂ କେତୋଟି ଆଖପାଖ ପଞ୍ଚାୟତର ଲୋକଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆପଣଙ୍କୁ ମଧ୍ୟ ଏକକିତା ନକଲ ଦେଇଛନ୍ତି, ତା ସହିତ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ସେଥିରେ ଯେଉଁ ପ୍ରମୁଖ ଡିମାଣ୍ଡ ଗୁଡ଼ିକ ରଖିଛନ୍ତି, ଇଏ ଆମେ ତ କଲେଜ କଥା କହିଲେ, ତା ସହିତ ଏକ ଦମକଳ କେନ୍ଦ୍ର ସ୍ଥାପନ କରିବା କଥା, ତା ସହିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କଥା କୁହନ୍ତୁ, ନା ବିଧାୟକ ସେ ସମସ୍ୟାର ସମାଧାନ କଲେ, ନା ଜିଲ୍ଲା ପ୍ରଶାସନ, ନା ମୁଖ୍ୟମନ୍ତ୍ରୀ, କେହି ବି ସମସ୍ୟାର ସମାଧାନ କରିନାହାନ୍ତି, ଯେଉଁମାନେ କିଛି ମାସ ପୂର୍ବରୁ ସେମାନେ ଏଇ ଦାବିପତ୍ରଟି ପ୍ରଦାନ କରିଥିଲେ।
ଦାବି ସେମାନେ ଦେଇଥିଲେ ଯେତେବେଳେ ତାଙ୍କର ହରଭଙ୍ଗା ମହୋତ୍ସବ ହୋଇଥିଲା, ମୁଁ ଅତିଥି ହିସାବରେ ଯାଇଥିଲି, ଦେଇଥିଲେ। ଏଇଟା ଆକ୍ଚୁଆଲି ବହୁତ ଗୋଟେ ଜେନ୍ୟୁନ୍ ଡିମାଣ୍ଡ ବି ଦେଇଛନ୍ତି।
କୂଳରେ ରହୁଛନ୍ତି ଅଥଚ ପାଣି ପିଇବା ପାଣି ବୁନ୍ଦାଏ ସେମାନେ ପାଉନାହାନ୍ତି।
ନିଶ୍ଚିତ ଭାବରେ ସେଟା ଦୁଃଖର ପରିତାପର ବିଷୟ। ସେଟା ପାଣି ମିଳୁନାହିଁ। ଆମେ ବନ୍ୟା ବାତ୍ୟାରେ ଯାଉଛୁ, କିନ୍ତୁ ଖରାଦିନେ ପାଣି ପାଇପାରୁନାହିଁ। ସେଥିପାଇଁ କେମିତି ସ୍ଥାୟୀ ସମାଧାନ ହେବ ସେ ବ୍ୟବସ୍ଥା କରାଯାଉଛି। ଆଉ ଆମେ ମହାନଦୀ ଉପରେ ବି ବର୍ତ୍ତମାନ ISS project 3ଟା ଆମର ଚାଲିଛି ଯୋଜନା। ଆଉ ଖୁବ୍ ଶୀଘ୍ର ଯଦି ହୁଏ ହରଭଙ୍ଗାଠାରେ ମଧ୍ୟ ISS ହେବ। ତ ରାଜ୍ୟ ସରକାର ଯେହେତୁ ଆମେ ପ୍ରଥମ ଥର ଆସିଛୁ, ଆମକୁ ବି ଟିକେ ସମୟ ଲାଗିବ।
ଏଇ ଯେଉଁ ଜେନୁଇନ୍ ସମସ୍ୟା, ଆପଣ ବି ନିଜ ଯେଉଁ ସମସ୍ୟା ସେମାନେ ଉପସ୍ଥାପନ କଲେ ତାହା ଜେନୁଇନ୍, କିନ୍ତୁ କଥା ଦିଅନ୍ତୁ ଅନ୍ତତଃ ପଞ୍ଚାୟତ ବାସୀ ଆମ ମାଧ୍ୟମରେ ପଞ୍ଚାୟତ ବାସିନ୍ଦାଙ୍କୁ ଏଇ ପ୍ରତିଶ୍ରୁତି ଦିଅନ୍ତୁ ଯେ ସେମାନଙ୍କର ଜେନୁଇନ୍ ଡିମାଣ୍ଡକୁ ଆପଣ ପୂରଣ କରିବେ।
ନିଶ୍ଚିତ ଭାବରେ। ମୁଁ ତ ଏ ବିଧାୟକ ପୂର୍ବରୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି ଏ ବ୍ଲକର, ଏଇଟା ମୋ ନିଜର ବ୍ଲକ। ଆଉ ହରଭଙ୍ଗା ପଞ୍ଚାୟତ ଯେହେତୁ ଅଧିକ ପରିମାଣରେ ଭୋଟ ବି ଦେଇଛନ୍ତି, ଏ ଜେନ୍ୟୁନ୍ ଡିମାଣ୍ଡ ଯାହା ଯାହା ଅଛି ଆବଶ୍ୟକତାକୁ ଆମେ ଅଗ୍ରାଧିକାର ବିଷୟରେ ପୂରଣ କରିବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ କୁମାର ପ୍ରଧାନ। ଅନେକ ସମସ୍ୟା ଥିଲା, ଆଉ ସେ ସମସ୍ୟାର କିଭଳି ସମାଧାନ କରିବେ ସେ ନେଇ ପ୍ରତିଶ୍ରୁତି ରଖିଛନ୍ତି।